ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଶିବାନୀ welcome କରୁଛି ଆପଣମାନଙ୍କୁ ମୋର ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ତ ଆଜି ମୁଁ କ'ଣ କରୁଛି, କେଉଁ ରେସିପିଟି ଆପଣମାନଙ୍କ ସାଙ୍ଗରେ ସେୟାର କରିବାକୁ ଯାଉଛି, ଚାଲନ୍ତୁ ଦେଖିବା। ମୁଁ ଆଜି ବନେଇବାକୁ ଯାଉଛି ପଣସ ବରା। ପଣସ ବରା କେମିତି ହେଉଛି ଚାଲନ୍ତୁ ଦେଖିବା। ମୁଁ ପ୍ରଥମେ ଏଇଠି ରଖିଦେଇଛି ପଣସ, ପଣସର ମଞ୍ଜି ବାହାର କରିନେଇଛି। ତ ପଣସର ମଞ୍ଜି ବାହାର କରିକି ଆପଣମାନେ ଏଇ ଜାଲି ସାହାଯ୍ୟରେ ଏମିତି ପଣସର ରସଟିକୁ ବାହାର କରିବେ। କେମିତି ମୁଁ ରସ ବାହାର କରୁଛି ଚାଲନ୍ତୁ ଦେଖିବା। ଏହିପରି ଭାବରେ ଦେଖନ୍ତୁ, ମୋର ଏତିକି ରସ, ପଣସ ରସ ବାହାରିଛି। ତ କ'ଣ କ'ଣ ପକେଇକି ଆପଣମାନେ ଆମେ ପଣସ ବରା ବନେଇବା ଚାଲନ୍ତୁ ଦେଖିବା। ମୋର ବହୁତ ପସନ୍ଦ ପଣସ ବରା। ତ ପଣସ ବରା କେମିତି ହେଉଛି, ପଣସର ଏମିତି ରସ ବାହାର ବହୁତ ମାନେ ବୋରିଂ ଲାଗେ, କିନ୍ତୁ ଖାଇବା ପାଇଁ ବହୁତ ମଜା ଲାଗେ। ମୋର ତ ବହୁତ ପସନ୍ଦ ପଣସ ବରା। ଆପଣମାନେ ଦେଖନ୍ତୁ କେମିତି ମୁଁ ବନାଉଛି ଏମିତି ପଣସ। ତ ମୁଁ ଗୋଟେ ହାତରେ ମୋବାଇଲ ଧରିକି ଆଉ ଗୋଟେ ହାତରେ ମୁଁ ବନେଇ ପାରୁନି, ପଣସ ରସ ବାହାର କରିପାରୁନି। ତ ମୁଁ ପଣସ ରସ ବାହାର କଲା ପରେ, ପଣସର ଯେଉଁ ଦରଟାକୁ ବାହାର କଲା ପରେ ମୁଁ ଆପଣଙ୍କ ସାଙ୍ଗରେ ଦେଖା ନେଇଛି। ତ ଆମେ ଏଇଠି ଏବେ ଆଡ଼୍ କରିବା ଅଟା। ତାପରେ ଏହାକୁ ଭଲ ଭାବରେ ଗୋଳେଇଦେବା। ଏବେ ଲୁଣ, ସ୍ୱାଦ ଅନୁସାରେ ଲୁଣ ପକାହେଲା। ଏବେ ଚିନି ପକାହେଲା। ପଣସ ଯଦି ବହୁତ ମିଠା ଥିବ ତ ଚିନି ତା ଅନୁସାରେ ପକାଇବେ ଦେଖିକି, ଆପଣମାନେ ଯେମିତି ମିଠା ଖାଇବେ। ଆଉ